अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତୁଇ କାଣା କହିଲୁ? 25 ଟଙ୍କା? ଆବେ ତୁଇ ମତେ ବୋକା ମାଧିଆ ଭାବିଲୁ ନା କଣ? ମୁଇଁ କିଲେ ନେବି, କିନ୍ତୁ କିଲେ ପାଇଁ 5 ଟଙ୍କା ଦେବି, 5 ଟଙ୍କା।
କଣ 5 ଟଙ୍କା? ଏ ଭାଇ, ସକାଳୁ ସକାଳୁ ମୋ ମୁଣ୍ଡଟା କାହିଁ ଖରାପ କରୁଛୁ କହିଲୁ? ଯାଆନ୍ତୁ, ମୋର ବିକିବାର ନାହିଁ।
ଏ ଶୁଣ ପୁଅ, 5 ଟଙ୍କାରେ ଆଳୁ କିଲେ ନଦେଲେ ମୁଇଁ ଏଠୁ ଯିବିନି, ବୁଝିଲୁ?
ତାହେଲେ କଲିକତା ପଳାନ୍ତୁ, ଡାଇରେକ୍ଟ ହୋଲସେଲରେ କିଣି ଆଣିବେ। ସକାଳୁ ସକାଳୁ ମୋ ମୁଣ୍ଡଟା ଖରାପ କରୁଛନ୍ତି, ଗଲ ଏଠୁ।
ଏ ନା, ଆଳୁ ନ ନବା ଯାଏ ମୁଁ ଏଠୁ ଇଏ ଇଞ୍ଚେ ବି ହଲିବିନି ବେ। ଏ ହଉ, ଆଳୁ ଛାଡ଼, ମତେ କହ ଇଏ ବିଲାତି କିଲେ କେତେ ଟଙ୍କା କହ ମତେ।
25 ଟଙ୍କା।
କାଣା, ବିଲାତି ବି 25 ଟଙ୍କା? ଇଏ ଭାଉଜ କହିଥିଲେ କିଣିବା ଆଗରୁ ଟିକେ ମୂଲଚାଲ କରିକି ସବୁ ଜିନିଷ ନେବି। ଇଏ ମୂଲଚାଲ ବିନା ତ ମୁଁ କିଣିବିନି। ନାଇଁ ନାଇଁ ନାଇଁ, ଜମା ନୁହଁ। ଏ ଭାଇନା, ହଉ ତମେ ମତେ କିଲେ ଦିଅ, ମୁଇଁ ତା ପାଇଁ ତମକୁ ଇଏ 2 ଟଙ୍କା ଦେବି।
କଣ 2 ଟଙ୍କା? ଏ ଭାଇ, ସକାଳୁ ସକାଳୁ ମୋ ମୁଣ୍ଡଟା କାହିଁ ଖରାପ କରୁଛୁ କହିଲୁ? ଯା ଏଠୁ।
ଏ ଭାଇନା, ଏ ସିଧା ସିଧା କଥାବାର୍ତ୍ତା କର, ମତେ ଦବ ନା ମୁଇଁ ଆଉ କୁଆଡେ ଯିବି?
ଭାଇ, ମୁଁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଯାଅ, ଆଉ ଯିଏ 2 ଟଙ୍କା ଦବ ତାଠୁ ନେଇଯିବ। ତମେ ଯାଅ, ନହେଲେ ମୁଁ ଏଠୁ ପଳେଇବି। 2 ଟଙ୍କାରେ କିଏ କଣ କିଲେ ବିଲେ ଦେଲାଣି? ତମେ ଗଲ ଏଠୁ, ମୋ ମୁଣ୍ଡ କଣ ହେଇଗଲାଣି, ତମେ ଯା ଏଠୁ।
ହଉ ଠିକ ଅଛି, ତୁଇ ନା ଇଏ ବେଶୀ ଭାଉ ଖାନି, ଏଠି ଶହ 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 ଦୋକାନ ଅଛି, ତୁ ନଦେଲେ ମୁଁ ଆଉ କାହାଠୁ ନେଇଯିବି। ବେଶୀ ରଙ୍ଗ ଦେଖେଇଲା।
ହଁ ମ, ଯା ଯା।
ଏ ପରିବା କିଣିବା କେତେ କଷ୍ଟକର, ଓହୋ ପୁରା ପସିନା ପସିନା ହେଇଗଲି। ଏ ଫୁଲ ତ କିଣୁ କିଣୁ ପ୍ରାଣ ବାହାରିଗଲା।
ତମେ ଏଠି? ତମେ ମୋ ସହିତ ଫୋନରେ କଥା ହେଇଥିଲ, ତାହେଲେ ବି ମାର୍କେଟରେ କେମିତି? ଓ, ତମେ ଅଫିସରେ ଅଛ ବୋଲି କହିକି ମତେ ମିଛ କହିଲ?
ଏ ଆଜ୍ଞା, ଆପଣ କିଏ? ଏ ଆପଣ ଏମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କାହିଁକି କରୁଛନ୍ତି? ଇଏ ଦେଖନ୍ତୁ, ମୁଇଁ ଆପଣଙ୍କୁ ଚିହ୍ନିନି, ଆପଣ ବୋଧେ ମତେ ଆଉ କିଏ ବୋଲି ଭାବିଲେ। ମୋ ରାସ୍ତା ଛାଡ଼ନ୍ତୁ, ଓ ବହୁତ କାମ ଅଛି ମୋର।
ରୁହ।
ଭାଇ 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 ଭାଇ, ମୋ କଥା ଟିକେ ଶୁଣ। ତୁ ଏତେ ରାଗୁଛୁ କଣ ପାଇଁ?
ତୁ ମତେ ରଗଉଛୁ ଧ୍ରୁବ। ତୁ ଜାଣି ଶୁଣି ଏସବୁ କଥା କହୁଛୁ ନା? ତୁ ଭଲସେ ଜାଣିଛୁ ମୁଁ ଏସବୁ କଥା ଶୁଣିବାକୁ ଚାହେଁନି।
ଭାଇ ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବି ମୁଁ? ହଁ କହ, କଣ କହିବୁ? ଏଇଆ ନା ମୁଁ ସବୁ କିଛି ଭୁଲି ଯାଇ ସେମାନଙ୍କ ସାଙ୍ଗରେ ପୁଣି ମିଶିଯିବି, ଏହା କହିବୁ ତୁ? ତୁ ଚାହୁଁଛୁ ମୁଁ ସେ ଅମ୍ବର ସିଂ ଦେହକୁ କ୍ଷମା କରିଦେବି ଆଉ ମୋ ସାଙ୍ଗରେ ଯାହା ସବୁ ହେଇଛି ମୁଁ ସେସବୁକୁ ଭୁଲିଯିବି? ଧ୍ରୁବ, ସେମାନଙ୍କ ପାଇଁ ମୋ ପିଲା ଏ ଦୁନିଆକୁ ଆସିବା ପୂର୍ବରୁ ଚାଲିଗଲା, ଆଉ ତୁ କହୁଛୁ ସେସବୁ ମୁଁ ଭୁଲିଯିବି? ବଢ଼ିଆ ବଢ଼ିଆ ଭାଇ, ଯଦି ତୋ ସାଙ୍ଗରେ ବିତିଥାନ୍ତା ତାହେଲେ ତୁ ଜାଣିପାରିଥାନ୍ତୁ ଗୋଟେ ବାପା ହେବାର କଷ୍ଟ କ'ଣ।
ଭାଇ, ମୁଁ ତମର ସବୁ କଥା ବୁଝିପାରୁଛି, କିନ୍ତୁ
ପାରିବିନି, ମୁଁ ସବୁ କିଛି ଭୁଲି ପାରିବିନି। ବାକି ରହିଲା ତୋ କଥା, ତୁ ଯଦି ତାଙ୍କ ପାଖକୁ ଯିବାକୁ ଚାହୁଁଛୁ, ସେ ଜୟ ଭଳି ରହିବାକୁ ଚାହୁଁଛୁ, ତାହେଲେ ତୁ ଖୁସିରେ ଯାଇପାରୁ, ନୋ ଇସ୍ୟୁ। କିନ୍ତୁ ତୁ ମୋତେ ତା ସାଙ୍ଗରେ ମିଶିବା ପାଇଁ ବାଧ୍ୟ କରିବୁନି। ମୁଁ ଜାଣିଛି ଲୋକମାନଙ୍କର ମେଣ୍ଟାଲିଟିକୁ, ମୁଁ ଭଲସେ ଜାଣିଛି। ଯାହା ପାଖରେ ଅଧିକା ପଇସା ଥାଏ ନା, ଲୋକମାନେ ତାର ନିଜର ହେବାକୁ ଚେଷ୍ଟା କରନ୍ତି। I know ଇଟ୍। କିନ୍ତୁ ମୋ ପାଖରେ ତ କିଛି ବି ଏବେ ନାହିଁ।
ମୁଁ ଗୋଟେ ଭିକାରୀ ସହ ସମାନ। ମୁଁ ଏଇଟା ଭଲସେ ଜାଣିଛି, ସେ ଅମ୍ବର ପାଖରେ ବହୁତ ଟଙ୍କା ଅଛି, ମାନେ ତୁ ତ ତା ପଟକୁ ଢଳିବୁ ନା? ହୁଁ। ଆଉ ଶୁଣ, ଯଦି ତୁ ତୋର ସେଇ ବଡ଼ ଲୋକିଆ ଭାଇ ପାଖକୁ ଯିବାକୁ ଚାହୁଁଛୁ, ତାହେଲେ ତୁ ଯା। You are free to go. ଯା।
ରହ। ଓ, ଲୁଚେଇ ଲୁଚେଇ ତାହେଲେ ଟିଫିନ ଦିଆ ଚାଲିଛି। ହଁ, ଦଉନୁ, ଦେ। ଖାଲି ନାଁକୁ ମାତ୍ର ତୁ ଏ ଗାର ଏପଟେ ଛିଡ଼ା ହେଇଛୁ, କିନ୍ତୁ ତୋ ମନ ଯେ ଗାର ସେପଟେ ଅଛି, ସେଇଟା ମୁଁ ଭଲ ଭାବରେ ବୁଝିପାରୁଛି।
ନାଇଁ ବଡ଼ ଅପା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ମୁଁ ତ ବାସ୍ ଖାଲି ଧାରା ଅପାକୁ ହେଲ୍ପ।
ରହ। ମୁଁ ଥରେ ଧାରାକୁ ପଚାରେ, ସିଏ ବି କହୁ ସେ କାହା ସାଇଡ୍ରେ ଅଛି।
ସାଧନା, ଆନ୍ସରଟା ମୁଁ ଭଲସେ ଜାଣିଛି। ଓବିୟସଲି ଭାଉଜ ତାଙ୍କର ପ୍ରିୟ ହଜବେଣ୍ଡ ସାଇଡ୍ରେ ଅଛନ୍ତି। ତମର ତ ଏ କଥା ବୁଝିଯିବା ଦରକାର ନା? କ'ଣ ପାଇଁ କୋଶ୍ଚିନ୍ ପଚାରୁଛ? ହଁ? ଆଉ ଆମର ଏ ଧ୍ରୁବ ବି ବିଗି ସାଇଡ୍ରେ ଅଛି। ଆଉ ଯଦି ଧ୍ରୁବ ସେପଟ ସାଇଡ୍ରେ ଅଛି, ତାହେଲେ ଆରୁ ତ ନିଶ୍ଚୟ ସେପଟ ସାଇଡ୍ରେ ହେବେ ନା? ତମେ କୁହ ସାଧନା, ସେ ତା ସ୍ୱାମୀକୁ ସପୋର୍ଟ ନ କରି ଆମକୁ କ'ଣ ପାଇଁ ସପୋର୍ଟ କରିବ? ତୁ ବି ଚାଲ ଯା, ଦରକାର ନାହିଁ ମୋ ଆଗରେ କିଏ ଛିଡ଼ା ହେବା ପାଇଁ।
ନୀଲ, ତୁ କ'ଣ କରୁଛୁ? ତୁ ଆଉ ଏ ଘରକୁ କେତେ ଭାଙ୍ଗିବୁ ନୀଲ? କ'ଣ କରିବାକୁ ଚାହୁଁଛୁ ତୁ?
ଏ ଘରକୁ ମୁଁ ନୁହଁ, ଏମାନେ ସମସ୍ତେ ଭାଙ୍ଗୁଛନ୍ତି, ଏମାନେ। ସ୍ପେଶାଲି ଇଏ ଆଉ ତାଙ୍କ ହଜବେଣ୍ଡ। ଏ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି ପଲିଟିକ୍ସ ଚଲେଇଛନ୍ତି, ପଲିଟିକ୍ସ। ଜଣ ଜଣ କରି ମୋଠୁ ସମସ୍ତଙ୍କୁ ଛଡ଼େଇ ନେବାକୁ ଭାବିଛନ୍ତି। ତମେ କ'ଣ ଦେଖିପାରୁନ, ବୁଝିପାରୁନ ତାଙ୍କ ପ୍ଲାନ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।